ସ୍ୱପ୍ନ ଦେଖୁଥା ବାସ୍ ଖାଲି, ଯେଉଁଦିନ ମୁଁ ଅଭି ମୋତେ ଆକ୍ସେପ୍ଟ କରିଯିବେ, ସେଇଦିନ ସିଏ ହେବେ CEO ଆଉ ତମେ ହବ ପିଏ। ପିଏ ହବ କି ଆଉ କ'ଣ ହବ, ସେଇଟା ତ ମୁଁ ଅଭି ହିଁ ଡିସାଇଡ଼୍ କରିବେ। ଆପଣ ମୋ ଅଭିଙ୍କୁ ମାରିବାକୁ ଚେଷ୍ଟା କରୁଛନ୍ତି, ତାର ବଦଲା ସିନା ସେ ଶ୍ରଦ୍ଧା ନେଇପାରିଲାନି, କିନ୍ତୁ ଏଲୋରା ବଦଲା ନେବାକୁ କେବେ ବି ଭୁଲେନି।
ଭାଇ, ଭାଇ।
କାହିଁକି ଶୁଣୁନି? କାହିଁକି ଶୁଣିବେ?
ଯାଅ ଶ୍ରଦ୍ଧା, ଯାଅ କହୁଛି ବା।
କାହା ଭଏସ୍? ହ୍ୟାଲୋ, କିଏ ଗୋଟେ ପୁଅ ପିଲା ଅଛି ସେଠି? ହଁ, କିଏ ଏମିତି ଚିତ୍କାର କରୁଛି? କିଏ? ହଁ।
ଆମେ ତାକୁ ମାରି
ମାରିଦେଲ, ମାରିଦେଲ। ହଁ, ମରିଗଲା ସେ, ମରିଗଲା ସେ।
ଆଚ୍ଛା, ରୁମ୍ ଭିତରକୁ ପଶିଲା ବେଳେ ଡୋରଟାକୁ ନକ୍ କରିକି ପରମିଶନ ନେଇକି ଆସିବାକୁ ହୁଏ, ଏ କଥା ଜାଣିନୁ? ଜାଣିଛୁ ନା ଏବେ? ଜାଣିଛୁ ନା ନାହିଁ? ଜାଣିଛୁ ଟି? ଜାଣିଛୁ ଟି? ତାହେଲେ କଲୁନି କାହିଁକି? କଲୁନି କାହିଁକି? ହଁ, କଲୁନି କାହିଁକି? ହ୍ୟାଲୋ, ହ୍ୟାଲୋ, ଏ ଏଲୋରା କଟିଗଲା ନା କ'ଣ?
କାଲି ଗୁଣ୍ଡାମାନେ ଶ୍ରଦ୍ଧାକୁ ମାରିଲା ବେଳେ ଗୋଟେ ମେଲ୍ ଭଏସ୍ ଶୁଣାଯାଉଥିଲା, ଯିଏକି ଶ୍ରଦ୍ଧାକୁ ସେଠୁ ଚାଲିଯିବାକୁ କହୁଥିଲା। ହାଲକା ଶୁଣାଯାଇଛି, କିନ୍ତୁ କ୍ଲିଅର ଶୁଣାଯାଉଥିଲା। କିଏ କିଏ ଏକଥା କହୁଥିଲା? ରୁହନ୍ତୁ। Shit. ମୁଁ ଏକଥା କାଲି କ'ଣ ପାଇଁ ନୋଟିସ୍ କଲିନି? ନା, ପଚାରିବାକୁ ପଡ଼ିବ। ଓ ନୋ, ମୁଁ ତ ନିଜେ ହିଁ ତା ନମ୍ବର ଡିଲିଟ୍ କରିଦେଇଛି, କଲ୍ ଲକ୍ରେ ହିଁ ନାହିଁ।
ମ୍ୟାଡ଼ାମ୍, ଆପଣ ଏ ସମୟରେ ଏତେ ରିଆକ୍ଟ କରିବାଟା ଠିକ୍ ନୁହେଁ, ପ୍ରୋବ୍ଲେମ୍ ହେଇଯିବ। ଫେସ୍ ପ୍ୟାକ୍ ଶୁଖିଗଲେ ମୁହଁରେ ରିଙ୍କଲ୍ସ ଆସିଯିବ। ତ ଏଇ ସମୟରେ ଆପଣ ଯେତେ କୁଲ୍ ରହିବା ଦରକାର।
ନା, ମୁଁ ଲାଇଫ୍ ଲଙ୍ଗ୍ ବ୍ୟୁଟିଫୁଲ୍ ରହିବାକୁ ଚାହେଁ। ତାଠୁ ଅଧିକା ସୁନ୍ଦର ରହିବା ତ ନିହାତି ଦରକାର। ଏଲୋରା, ରିଲାକ୍ସ, ରିଲାକ୍ସ। ଶ୍ରଦ୍ଧା ମରିସାରିଲାଣି, ତାକୁ ପୁଣି ଥରେ ତୋ ଖୁସିର ଶିକାର କରିବାକୁ ଦେନା। ଆଉ ଯଦି ସେମିତି ହୁଏ, ତାହେଲେ ସେ ହାରିକି ବି ଜିତିଯିବ ଆଉ ତୁ ଜିତିକି ବି ହାରିଯିବୁ। ସୋ ଏଲୋରା, ତୁ ଏବେ ଶ୍ରଦ୍ଧାକୁ ଭୁଲିଯା।
ନାଇଁ, ନା, ନାଇଁ ମାଉସୀ, ମୋ ଛୁଆ ନା, ମୋ ଛୁଆ ଭୋକରେ ବୋଧେ ଶୋଇପଡ଼ିଛି। ହଁ, ଉଠ ବାବା, ଉଠ, ଆଖି ଖୋଲ। ମାମା, ମୁଁ ତ ମାମା, ଦେଖ, ଆଖି ଖୋଲ। ଦେଖ, ଏଇ ସିଏ ସାଙ୍ଗେ ସାଙ୍ଗେ ଉଠିବ, ଆଖି ଖୋଲିବ। ହଁ ନା ବାବା, କିଛି ହେଇନି ତୋର। ଉଠ, ଉଠ, ଆଖି ଖୋଲ, ଆଖି ଖୋଲିଦେଲୁ। ତୁ ଜାଣିଶୁଣି କେମିତି ମାମାକୁ ହଇରାଣ କରୁଛୁ ନା? ହଁ, ଉଠ, ଖେଳୁଛୁ ବାବା ସହିତ, ଆଖି ଖୋଲ। ଦେଖ, ମୁଁ ନା ମୁଁ ତୋତେ କେବେଠୁ ଅପେକ୍ଷା କରିକି ଥିଲି ତୋତେ ଦେଖି ବୋଲି। ତୁ ବି ମାମାକୁ ଦେଖିବା ପାଇଁ ଜଗିଥିଲୁ ନା? ହଁ, ଆଖି ଖୋଲ, ଦେଖ ଦେଖ, ଇଏ କହୁଛନ୍ତି ତୋର କ'ଣ ଅସୁବିଧା ହେଇଯାଇଛି। ଉଠିକି କହିଦେ, କହିଦେ, କିଛି ଅସୁବିଧା ହେଇନି ତୋର। ହଁ ନା? ଉଠ, ଉଠ, ଉଠୁନୁ। ଦେଖେ, ମାମା, ମାମା, ମାମା।
ସେ ଆଉ ତ କଥା ଶୁଣିବା ଅବସ୍ଥା ନାହିଁ।
ନାଇଁ, ମିଛ କହୁଛ ତମେ, ତମେ ସମସ୍ତେ ମିଛ କହୁଛ। ମୁଁ କାହା କଥାକୁ ବିଶ୍ୱାସ କରିବିନି। ମୁଁ କହୁଛି ମୋ ଛୁଆ ଶୋଇପଡ଼ିଛି, କିଛି ଅସୁବିଧା ହେଇନି ତାର, ତାପରେ ବି କହି ଚାଲିଛ। କାହିଁକି ନା ମୋ ଛୁଆର କିଛି ଅସୁବିଧା ହେଇନି, ସେ ପୁରା ଠିକ୍ ଅଛି। ବାବା, ଉଠି ପଡ଼ିଲୁ, ଉଠ, ଉଠିକି ସମସ୍ତଙ୍କୁ କହିଦେ ତୋର କିଛି ହେଇନି ବୋଲି। ହଁ, ଆଖି ଖୋଲ, ଉଠ। ଦେଖ, ମୁଁ ଜାଣିଛି ତୁ ନା ତୋ ମାମା ସହିତ ଖେଳୁଛୁ, ଜାଣି ଶୁଣୁ କେମିତି ହଇରାଣ କରୁଛୁ ନା। ମୁଁ କେବେଠୁ ତୋତେ ଅପେକ୍ଷା କରିକି ଥିଲି। ତୁ ତୋ ମାମାକୁ ଏମିତି ଏକା ଛାଡ଼ିକି ଯାଇପାରିବୁନି। ତୋ ଛଡ଼ା ମୋର ଆଉ ଦୁନିଆରେ କିଏ ଅଛି କହିଲୁ? ଉଠ, ଆଖି ଖୋଲ, ଆଖି ଖୋଲ, ଦେଖ ମୁଁ ମାମା, ମୁଁ ମାମା, ଦେଖ ଆଖି ଖୋଲ, ଉଠ ନା ବାବା, ଉଠ, ଉଠ, ଆଖି ଖୋଲ, କହିଦେ ତୋର କିଛି ଅସୁବିଧା ହେଇନି ବୋଲି। ଉଠ, ଉଠ, ଉଠ ନା, ଉଠ ବାବା, ଉଠ, ଆଖି ଖୋଲ, ଉଠ।
ଆଉ କାନ୍ଦିଲେ କ'ଣ ହବ?
କାହିଁକି? କାହିଁକି, କାହିଁକି କାଳିଆ ଠାକୁର, କାହିଁକି, କାହିଁକି ମୋ ସହିତ ଏମିତି କଲ? ମୋ ଛୁଆ, କାହିଁକି ମୋ ଛୁଆକୁ ମୋଠୁ ଛଡ଼େଇ ନେଲ? କାହିଁକି ମୋ ଛୁଆ, କାହିଁକି, କାହିଁକି?
ପେସେଣ୍ଟ ପାଇଁ ମୁଁ 24 ଘଣ୍ଟା ଆଭେଲେବଲ୍ ଅଛି। ଆପଣ ତାଙ୍କୁ ମେଡ଼ିସିନ ରେଗୁଲାର ଦିଅନ୍ତୁ। ଆଉ ଯେତେବେଳେ ଅସୁବିଧା ହେବ ମୋତେ ଇମିଡ଼ିଏଟଲି କଲ୍ କରିବେ, ମୁଁ ଆସି ପହଞ୍ଚିଯିବି। ହଁ, ଆଉ ଗୋଟେ କଥା, ତାଙ୍କୁ ଏମିତି ମେଡ଼ିସିନ ଖାଇବାକୁ କହିଲେ ସେ ଖାଇବେନି, ତାଙ୍କୁ ଅଲଗା କିଛି ପ୍ଲାନ୍ କରି ଖୁଆଇବା ପାଇଁ ପଡ଼ିବ। ହଁ, ତା ଆଗରୁ ଆପଣ ଖୋଜନ୍ତୁ ତାଙ୍କ ଖାଇବାରେ ସେ ମେଡ଼ିସିନ ଦେଉଥିଲା କିଏ। ପ୍ରଥମେ ସେଇଟା ବନ୍ଦ କରନ୍ତୁ, ନହେଲେ ପେସେଣ୍ଟ ପାଗଳଖାନାକୁ ଯିବାଟା ନିଶ୍ଚିତ।
ସାର୍, ସେ ତାଙ୍କ ପାଗଳାମି ଆରମ୍ଭ କରିଦେଲେଣି।
ଏବେ ସେ କେଉଁଠି?
ଶବ ରୁମ୍ରେ।
ସେଠି ସେ କ'ଣ କରୁଛନ୍ତି?
ଦେଖିବାକୁ ଦେ ମତେ, ମତେ କହ ସେ କୁଆଡ଼େ ଅଛି, କହ।
ସାର୍, ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ଅଭି, ଅଭି, କୋଉଠି ସେ, କୋଉଠି, କୋଉଠି ସେ, କୋଉଠି, କୋଉଠି ସେ, କୋଉଠି ସେ?
ଅଭି, ତମେ କାହା କଥା କହୁଛ?
ଶ୍ରଦ୍ଧା। ହଁ, କାହା କଥା କହିବି? ହଁ,
ହେଲେ ଶ୍ରଦ୍ଧା ଏଠି କେମିତି ଆସିବ?
ମଲା ପରେ ଆଉ କୁଆଡ଼େ ଯିବ? ଶ୍ରଦ୍ଧା ମରିଯାଇଛି ବା, ତମେ ଜାଣିନ କି?
ଅଭି, ତମକୁ କିଛି ଗୋଟେ ଭୁଲ ଧାରଣା ହେଇଛି।
ଭୁଲ ଧାରଣା? କି ଭୁଲ ଧାରଣା? କି ଭୁଲ ଧାରଣା? ଆରେ ମୁଁ ପୁରା ଶ୍ରଦ୍ଧାକୁ ମାରି ଦେଇଛି। ତାକୁ ପାଣିରେ ବୁଡ଼େଇ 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 ମାରି ଦେଇଛି, ମୁଁ ମାରି ଦେଇଛି। ତାପରେ ସେ ମରିଗଲା। ହଁ, ସେ ମରିଗଲା, ମରିଗଲା ସେ। ଆରେ ତମର ଯଦି ବିଶ୍ୱାସ ନଉଛି ଦେବକୁ ଯାଇ ପଚାରିଲ, ଯା ପଚାର, ପଚାର ଯାଇକି। ସେଇଠି କୋଉଠି ଥିବ, ଏଇଠି କୋଉଠି ଥିବ, ଏଇଠି, ଏଇଠି କୋଉଠି, କୁଆଡ଼େ ଗଲା? ଏଇଠି। ଛାଡ଼, ଛାଡ଼ ମତେ, ଛାଡ଼।
ଅଭି ବାବୁ, ମୁଁ ସିଓର ଯେ ଆପଣ ଯାହା କହୁଛନ୍ତି ସେଇଟା ସତ ହିଁ ହେଇଥିବ। ଆଉ କଥା କ'ଣ କି, ଏଯାଏଁ ତାଙ୍କ ଡେଡ଼୍ ବଡ଼ିଟା ମିଳିନି।
ମୁଁ ତାକୁ ମାରିଛି, ମାରିଛି ତାକୁ, ମୁଁ ଜୀବନ ମାରିଦେଇଛି, ଜୀବନ ମାରିଦେଇଛି, ମାରିଦେଇଛି ତାକୁ, ମୁଁ ମାରିଦେଇଛି।
ଜଣେ ବଞ୍ଚିଥିବା ଲୋକକୁ ମୁଁ ଡେଡ଼୍ ବଡ଼ି ବୋଲି କହିଲି, ଯିଏକି ଆପଣମାନଙ୍କର ନିଜର, ଆପଣଙ୍କୁ ବହୁତ ଖରାପ ଲାଗିଛି, ମୁଁ ଜାଣିପାରୁଛି।
କିନ୍ତୁ ତାଙ୍କୁ ଶାନ୍ତ ରଖିବାର ରାସ୍ତା ଏଇ ଗୋଟିଏ, ଆପଣଙ୍କୁ ତାଙ୍କ କଥାରେ ରାଜି ହେବାକୁ ପଡ଼ିବ। ବାରମ୍ବାର ଏମିତି ହିଁ ହେବ।
ଦେଖନ୍ତୁ ସାର୍, ଆପଣ ଶ୍ରଦ୍ଧାକୁ ସିନା ଡେଡ଼୍ ବଡି ବୋଲି କହିଥିଲେ, ହେଲେ ମୁଁ ପାରିବିନି।
ଘଟଣା କ'ଣ ତ ମୁଁ ଜାଣିନି, କିନ୍ତୁ ଜଣକୁ ଡେଡ଼୍ ବଡି ବୋଲି କହିଦେଲେ ତାଙ୍କର କିଛି କ୍ଷତି ହେଇଯିବନି, କିନ୍ତୁ ସେଇ କଥାଟା ହିଁ ଅଭିବାବୁଙ୍କୁ ବଞ୍ଚେଇ ଦେବ।
ଏଥର ଘରକୁ ଯିବା?
ହଁ, ଯିବା।
ଏମିତି କେତେ ସମୟ ଅନେଇ ରହିଥିବୁ ମା? ତୁ କହିଲେ ଲୋକ ଡାକି ଆମେ ଆକୁ ପୋତି ଦେଇ ଆସିବୁ।
ତାଙ୍କ ଅବସ୍ଥା ତ ଦେଖୁଛ, ତାଙ୍କୁ ପଚାରିଲେ ସିଏ କ'ଣ କହିବେ? ଯାହା ହବା କଥା ସେଇଆ କରିଦିଅ। ସିଏ ତ ଏକା, କୋଉ ବଂଶ କୁଟୁମ୍ବ ଅଛନ୍ତି ଯେ କାହାକୁ ପଚାରିବା? ସିଏ ତ କିଛି କହୁନାହାନ୍ତି। ବିଧି ଅନୁସାରେ ଯାହା କରିବା କଥା ସେଇଆ କରିଦିଅ। ଯାହା ହେଲେ ବି ସେ ମଣିଷ ପିଲା।
ତାହେଲେ ଆମେ ନଉଛୁ।
ରୁହ। ଦିଅ ଦିଅ ତାକୁ। ମାର ଗର୍ଭରୁ ବାହାରି ମାର ମୁହଁ ନ ଦେଖି ଯଦି ମାଟି ମା ଗର୍ଭକୁ ଯିବା ବିଧାତା ତା ଭାଗ୍ୟରେ ଲେଖିଦେଇଛି, ତାହେଲେ କିଛି କଥା ନାହିଁ। ଏଇ ମା ତାର ନିଜ ହାତରେ ବିଧାତାର ଇଚ୍ଛା ପୂରଣ କରେ।
ଗୌରା, ଏ ଗୌରା ଭାଇ, ମୋ ଖାଇବା କାଇଁ? ହଁ,
ମୁଁ ତ ସେତେବେଳେ ପଚାରିବାକୁ ଆସିଥିଲି, ଯାଇକି ଖାଇବ ନା ଖାଇବା ନେଇକି ଆସିବି ବୋଲି। ତମେ ତ କୁକୁରକୁ ଗୁଡ଼େଇଲା ଭଳିଆ ମତେ ଘୋଡ଼େଇ ଦେଲ।
ଚୁପ୍! ତୁ ଗୋଟେ ସାମାନ୍ୟ ଚାକର ହେଇକି ମୋ ମୁହଁ ଉପରେ ଜବାବ ଦଉଛୁ? ମୋ ମୁହଁ ଉପରେ ଜବାବ ଦଉଛୁ? ଏଇ, ମୁଁ ତତେ ଅର୍ଡର ଦଉଛେ, ଯା ସାଙ୍ଗେ ସାଙ୍ଗେ ମୋ ପାଇଁ ଖାଇବା ନେଇକି ଆସ, ସାଙ୍ଗେ ସାଙ୍ଗେ, ବୁଝିଲୁ? ହଁ, ଯା। ଆବେ ସାଙ୍ଗେ ସାଙ୍ଗେର ମାନେ କ'ଣ ବୁଝିନୁ? ବୁଝିନୁ? ଯା।
ସେତେବେଳେ ତ କିଛି କହିଲନି, ସେ ଖାଇବା ନଷ୍ଟ ହେଇଯିବ ବୋଲି ମୁଁ ନେଇକି ପିଇସି ମାକୁ ଦେଇଦେଲି।
ତୋ ଅବେ ଏ, ତୁ ମୋ ଖାଇବା ନେଇକି ସେ ବୁଢ଼ୀକୁ ଦେଇଦେଲୁ? ହଁ, ଆବେ ତୋର ଏ ଆଖି ଦିଟାକୁ ମୁଁ ମାଲିକ ଭଳିଆ ଦେଖାଯାଉନି? ହଁ, ମାଲିକ ଭଳିଆ ମୁଁ ଦେଖାଯାଉନି? ହଁ, ଆଉ 2-4 ଦିନ ରହିଥା, ତାପରେ ବୁଝିପାରିବୁ ମୁଁ କିଏ, ମୁଁ କିଏ। ଏ, ଯଦି ଭବିଷ୍ୟତ ଭଲ ଚାହୁଁଛୁ ତାହେଲେ ମତେ ଖାତିର କରିବା ଶିଖ, ଖାତିର କରିବା ଶିଖ। ହଁ।
ତାର ଶିଖିବା ନିହାତି ଦରକାର। ଗୌରା, ଯା, ଭାଇଙ୍କ ପାଇଁ ଫଟାଫଟ ତିଆରି କରିକି ଗରମା ଗରମ ଖାଇବା ଆଣିକି ବାଢ଼ିଦେ, ଯା।
ଦେବ, ଆରେ ଏସବୁ କ'ଣ କରୁଛୁ?
ପଛରେ ସରି କହିବା ଅପେକ୍ଷା ପ୍ରଥମରୁ ସାବଧାନ ହେଇଯିବାଟା ବେଟର। କଥା ବଢ଼ି ବଢ଼ି କେତେ ଦୂର ଯିବ ଆଉ ମୁଁ କେତେ ଦୂର ଯିବି ନିଜେ ବି ଜାଣିନି। ତେଣୁ
ମୁଁ ବୁଝିପାରିଲିନି, କେତେ ଦୂର ଯିବୁ ମାନେ ତୁ କ'ଣ କହିବାକୁ ଚାହୁଁଛୁ?
ଶ୍ରଦ୍ଧା ଭାଉଜଙ୍କ ସାଙ୍ଗରେ ଯାହା ହେଲା ସେଇ କଥା।
ଶ୍ରଦ୍ଧା ସାଙ୍ଗରେ କ'ଣ ହେଲା? ଆବେ ସିଏ ଯାହା ବି ହେଲା ସେଥିରେ ମୋର କ'ଣ ସମ୍ପର୍କ? ଦେବ, ତୁ ତ ଭାଇ ଉପରକୁ ହାତ ଉଠେଇଲୁ। ହଁ, ତୁ
ମୋ ପ୍ରଶ୍ନର ଉତ୍ତର ଦିଅ। ଦିଅ ମୋ ପ୍ରଶ୍ନର ଉତ୍ତର। ସେଦିନ ମୁଁ ତମକୁ ଦରକାରଠୁ ବେଶୀ ରେସପେକ୍ଟ ଦେଇଥିଲି, ହେଲେ ଆଜି ତମ ପାଇଁ ମୋ ମନରେ ଟିକେ ବି ରେସପେକ୍ଟ ନାହିଁ।
ହେ ମା, ଏ କ'ଣ ହଉଛି ସବୁ?
ମୋହିନୀ, ମୋହିନୀ, ପ୍ଲିଜ ପ୍ଲିଜ ମତେ ବଞ୍ଚେଇ ଦିଅ। ଦେଖ ଦେଖ, ଇଏ କ'ଣ କରୁଛି। ଆରେ ମତେ ମାରିଦବ। ଆରେ ଏଟା ପାଗଳ ହେଇଯାଇଛି। ପ୍ଲିଜ ପ୍ଲିଜ ମତେ ବଞ୍ଚେଇ ଦିଅ, ପ୍ଲିଜ ପ୍ଲିଜ ପ୍ଲିଜ।
ସେ ଶୁଭ କାମଟା ଆରମ୍ଭ କରିଛ ଯେତେବେଳେ ଶେଷ ନ କରିକି ଯାଅନି, ବାକି ତକ ବି ସାରିଦିଅ।
ଏ କେମିତିକା ମା? ଆ ହୃଦୟ କ'ଣ ପଥରରେ ଗଢ଼ା? ମୁଁ ହେଇଥିଲେ ୟାକୁ ଧରିବା ତ ଦୂରେ ଥାଉ, ୟା ମୁହଁକୁ ଅନେଇ ପାରିନଥାନ୍ତି।
ତମେ ଟିକେ ଚୁପ୍ ରୁହ। ମାଲୋ, ଆମେ ଆମ ପ୍ରକାରେ ସବୁ ଭାବୁ ସିନା, ହେଲେ ଉପରବାଲା ତା ପ୍ରକାରେ ସବୁ କରେ। ବେଳେବେଳେ ଆମେ ବୁଝିପାରୁନୁ ସେ କାହିଁକି ଏମିତି କରେ। ମନେ ରଖ ମା, ଆମେ ହେଉଛୁ ମଣିଷ, ବହୁତ ଦୂର ଯାଇ ଆମେ ଦେଖିପାରୁନା। ଆମେ ହେଉଛୁ କୂଅ ଭିତରେ ଥିବା ବେଙ୍ଗ ଭଳି। ହେଲେ ଉପରବାଲା ସବୁ ଦେଖେ। ସେ ଯାହା ବି କରେ ପ୍ରାଣୀର ମଙ୍ଗଳ ପାଇଁ।
ଯାହା ହେଉଛି ସେଥିରେ ତୋର କିଛି ଦୋଷ ନାହିଁ, ନିଜକୁ ଜମା ଦାୟୀ କରନା। ମା କୋଳରେ ପୁଅର ଶବ, ଏ ବୋଝ ଦୁନିଆରେ ସବୁଠାରୁ ବଡ଼ ବୋଝ ଲୋ ମା। ତୁ ଏ ବୋଝ ବୋହି ପାରିବୁନି।
ବୋଝ ନୁହେଁ, ମୋ ପୁଅ ଇଏ, ମୋ ପୁଅ ଇଏ। ମୁଁ ଏ ଦୁନିଆକୁ ତାକୁ ଆଣିପାରିଲିନି, ହେଲେ ତାକୁ ସେ ଦୁନିଆ ଯାଏ ନେଇକି ଛାଡ଼ିବା ଦାୟିତ୍ୱ ହେଉଛି ମୋର। ଯେତେବେଳେ ସେ ଲେଉଟାଣି ଆସିବ ନା, ସିଏ ମୋ ପାଦ ଚିହ୍ନ ଦେଖି ଦେଖି ମୋ ପାଖକୁ ଫେରି ଆସିବ, ପୁଣି ଥରେ ମୋ ଗର୍ଭରେ ରହିବ, ପୁଣି ପଳେଇ ଆସିବ, ପୁଣି ଆସିବ।
କାହାକୁ ପଠେଇ ଅଟୋ ଡାକିଦେବି?
ମୋ ପାଇଁ କିଛି ଦରକାର ନାହିଁ, ମୁଁ ପାଦରେ ଚାଲି ଚାଲିକି ପଳେଇବି।
ତୋ ମୁଣ୍ଡ ଖରାପ ନା କ'ଣ? ତୁ ପୋଖତ ସ୍ତ୍ରୀ ଲୋକଟା, ଏତେ ବାଟ ପାଦରେ ଚାଲି ଚାଲି ଯିବୁ କେମିତି? ତୋତେ ବହୁତ କଷ୍ଟ ହବ।
କଷ୍ଟ? ମୁଁ ତ ଚାହୁଁଛି ଯେ ମୋତେ ବହୁତ ବହୁତ କଷ୍ଟ ହଉ, ଏତେ କଷ୍ଟ ଯେମିତି ମୋର ପ୍ରତି ପାଦ ପକେଇବା ମୋ ଆତ୍ମାରେ ଛାପି ହେଇଯିବ। ମୁଁ ଏ ସମୟକୁ ଭୁଲିବାକୁ ଚାହେଁନି ମାଉସୀ, ଯାହା ପାଇଁ ଆଜି ମୋ ଛୁଆର ଏ ଅବସ୍ଥା। ମୁଁ ତାକୁ ଜମା ବି ଛାଡ଼ିବିନି, ଶାନ୍ତିରେ ରଖିଦେବିନି ତାକୁ। ମୋ ସଂସାର, ମୋ ପରିବାର ଯିଏ ଉଜାଡ଼ିଛି ନା, ଆଜିଠାରୁ ତା ପାଇଁ କିଛି ବି ସହଜ ହବନି। ଦିନେ ହନୁମାନ ଲଙ୍କାକୁ ଜାଳିବା ପାଇଁ ନିଜ ଦେହରେ ନିଆଁ ଲଗେଇଥିଲେ। ପ୍ରଥମେ ନିଜେ ଜଳିଥିଲେ, ତାପରେ ଲଙ୍କା ଜାଳିଥିଲେ। ଠିକ୍ ସେମିତି ମୋତେ ବି ଆଜି ଜଳିବାକୁ ହବ।